ରାଜଧାନୀ ଖଣ୍ଡଗିରି ଶ୍ରୀ ବୈକୁଣ୍ଠଧାମ ଆଶ୍ରମରେ ମାନବକୁ ଭଗବାନ ରୂପରେ ପୂଜା ପ୍ରସଙ୍ଗ। ସରକାରୀ ଜମିରେ ଆଶ୍ରମ ନିର୍ମାଣ ଅଭିଯୋଗ। ଆଶ୍ରମ ଜମି ମାପଚୁପ କରୁଛନ୍ତି ସରକାରୀ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାପଚୁପ ଆରମ୍ଭ। ନବୀନ କରିଥିଲେ, ମୋହନ କାଟିଦେଲେ। ଏଲ୍ଟିଆର୍ ପୋଷ୍ଟ ପାଇଁ ଦିନକ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଜ୍ଞପ୍ତି ସ୍ଥଗିତ। ତେଜିଲା ଆନ୍ଦୋଳନ। ଲୋୟର ପିଏମ୍ଜିରେ ସରକାରଙ୍କ ବିରୋଧରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ। ରଖିଲେ ତିନି ପ୍ରମୁଖ ଦାବି। ଆବେଦନ ତାରିଖ ଚଳିତ ମାସରେ ପ୍ରକାଶ କରିବାକୁ ପ୍ରଥମ ଦାବି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ହାତୀ ମୃତ। ଦୁଇ ବୟସ୍କ ହାତୀ ସହ ଗୋଟିଏ ଛୁଆ ହାତୀର ମୃତ୍ୟୁ। ସମ୍ବଲପୁର ନାକଟିଦେଉଳ ରେଞ୍ଜ ବୁରମାଲ ଜଙ୍ଗଲରେ ଅଘଟଣ। ବନ କର୍ମଚାରୀଙ୍କ ତ୍ରୁଟିରୁ ହାତୀ ମୃତ୍ୟୁ କହିଲେ ପିସିସିଏଫ୍। ଠିକ୍ରେ କରିନଥିଲେ ପାଟ୍ରୋଲିଂ, ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଉଦଳାରେ ବାଘ ଆତଙ୍କ। କପ୍ତିପଦା ବନାଞ୍ଚଳ ଅସନବଣୀ କେନାଲ ପାଖରେ ଦେଖିବାକୁ ମିଳିଛି ପାଦ ଚିହ୍ନ। 7ରୁ ଅଧିକ ସ୍ଥାନରେ ପାଦ ଚିହ୍ନ ଠାବ। ଏହି ଚିହ୍ନ କେଉଁ ଜନ୍ତୁର ଚାଲିଛି ତନାଘନା। ବାଘ ପାଦ ସନ୍ଦେହ କରି ଲୋକେ ଆତଙ୍କିତ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଚଢ଼ଉ। Police housing welfare Brahmapur division DGM Subash ପଣ୍ଡାଙ୍କ ଘର ଅଫିସରେ ବି ଭିଜିଲାନ୍ସ ଚଢ଼ଉ। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ଗୁଜରାଟରେ ରାଗିଂରୁ ପ୍ରଥମ ବର୍ଷ ମେଡିକାଲ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। ପ୍ରଥମ ବର୍ଷର ଛାତ୍ରଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଧରି ଛିଡ଼ା କରାଇଲେ ଏମବିବିଏସ୍ ତୃତୀୟ ବର୍ଷର ଛାତ୍ର। ଅଚେତ ହୋଇଯିବା ପରେ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରଙ୍କର ମୃତ୍ୟୁ, ପୋଲିସ କରୁଛି ତନାଘନା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଆଜି ସରିବ ପ୍ରଚାର। 288 ଆସନ ଲାଗି ମୋଟ ପ୍ରାର୍ଥୀ 4136। ମହାୟୁତି ଓ ଏମଭିଏ ମଧ୍ୟରେ ଆର ପାର ଲଢ଼େଇ। ସେପଟେ ଝାଡ଼ଖଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବି ଆଜି ସରୁଛି ପ୍ରଚାର। 38 ଆସନରେ ଆସନ୍ତା 20ରେ ହେବ ଭୋଟ।